70% ମୋତେ ଲାଗୁଛି ଷଡ଼ଯନ୍ତ୍ର, 30% ଲାଗୁଛି କୋଇନ୍ସିଡେଣ୍ଟ। କାରଣ 70% ଯେଉଁ ଲାଗୁଛି, କାରଣ ଭାଇର ଅଲରେଡ଼ି କୋର୍ଟରେ ଗୋଟେ କେସ୍ ଚାଲିଛି, ଯେଉଁଟାକି 4-5 ମାସ ପୂର୍ବରୁ ହିଁ ଗୋଟେ ଛୋଟ ପାର୍କିଂ ପାଇଁ ଗୋଟେ ଝଗଡ଼ା ହେଇଥିଲା। ସେଥିପାଇଁ ପୁରା ଏମିତି ଜଷ୍ଟ କଥା କଥାରୁ ହିଁ, ମାନେ ମୋ ଭାଇ ଡାକିଥିଲା, ଆମ ଦୋକାନ ପାଖରେ ଗାଡ଼ି ଥୋଇ ଦେଇଥିଲା। ସେ ମୋ ଭାଇକି କହିଥିଲା ଯେ ମୁଁ ଗାଡ଼ି ଥୋଇକି ଯାଉଛି, ଆପଣ ମୋ ନମ୍ବର ରଖନ୍ତୁ, ଆପଣଙ୍କ ଗାଡ଼ି ଆସିଲେ ମୋତେ କଲ୍ କଲେ ମୁଁ ଉଠେଇଦେବି। ଏଇ ଭାଇ ଫୋନ୍ କରିଥିଲା, ସେ ଉଠେଇ ନଥିଲା। କହିଲା କି ମୋର ତୁ କ'ଣ କରିବା କଥା କର, ମୁଁ କିନ୍ତୁ ଗାଡ଼ି ଉଠେଇବି ନାହିଁ। ଏମିତି କହିକି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଇକି, ଆର୍ଗୁମେଣ୍ଟ ହେଇକି ସେଠି ବହୁତ ମାଡ଼ପିଟାପିଟି ହେଇଥିଲା, ଯେଉଁଟାକି ଶିବା ଭାଇ ବି ଇନଭଲ୍ଭ ଥିଲେ, ମୋ ଭାଇ ବି ଥିଲା, ମୋ ଭାଉଜ ବି ଥିଲା। ସେଇଠୁ ହିଁ ମୋ ଭାଇକୁ କୋର୍ଟ ଫରୱାର୍ଡ଼ କରାହେଇଥିଲା। କୋର୍ଟ ଫରୱାର୍ଡ଼ରୁ ଆମେ ବେଲ୍ କରିକି ଯେତେବେଳେ ଥାନା ବି ଯାଇଥିଲୁ, ଓପେନ୍ ସେଠି ଆମକୁ ଥାନା ଭିତରେ ବି ଆମକୁ ଓପେନ୍ ଚଦିଥିଲେ, ଯେଉଁଟାକି ଆପଣ ମଞ୍ଚେଶ୍ୱର ଥାନାରେ ବି ଯାଇକି CCTV footage check କଲେ ବି ଆପଣ ଜାଣିପାରିବେ। ଓପେନ୍ ଆମକୁ ଥାନାରେ ବି ଚଦିଥିଲେ। ସେକେଣ୍ଡ କଥା ହେଲା, ରାସ୍ତାରେ ବି ଯେତେବେଳେ ଆମର ବେଲ୍ ହେଇକି ଘରକୁ ଆସିଲା ପରେ ସେ ଯେଉଁ ତାନିଆ ରାଠୋର କିଏ ସିଏ, ଯେଉଁ ଝିଅଟା ଯାହା ପାଇଁ ଏମିତି ହେଇଛି, ସିଏ ପୁରା ଓପେନ୍ ମୋ ଭାଇକୁ ପୁରା ଫୋନ୍ରେ ତା ମାଆକୁ ପୁରା ସ୍ଲାଙ୍ଗସ୍ ୟୁଜ୍ କରିକି ଇଏ ଯାଉଛି ବୋଲିକି କୁହାହେଇଥିଲା। ଥାର୍ଡ଼ ପଏଣ୍ଟ ହେଲା, ମୋ ଭାଇ 15 ଦିନ ପୂର୍ବରୁ କାର୍ଡ଼ ବାଣ୍ଟୁଥିଲା। ମୋ ଭାଇର ଭାଉଜର 2ଟା, 1:30, 2ଟା ବେଳକୁ ସେ ଆସୁଥିଲେ ରିଟର୍ନ ଘରକୁ। ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପାଇଁ ଏମିତି ପାନ ସପ୍ରେ ଅଟକିଥିଲେ। ସେଇଠି ବି ଓପେନ୍ ତାଙ୍କୁ ପୁରା କୁହାହେଇଥିଲା, ତମେ କିଏ ମୋ ଭଉଣୀ ନାଁରେ ଏଫଆଇଆର୍ ଦେବା ପାଇଁ? ମୁଁ ଗୋଟେ ଲୟର, ମାନେ ଜୁନିୟର ଲୟର, ଅନଏଜୁକେଟେଡ଼ ମୂର୍ଖ ଲୟର ସେ ଗୋଟେ, ସିଏ କହିଥିଲା। ତାପରେ ସେଇଠୁ ହିଁ ମୋ ଭାଇ ଆଉ ଭାଉଜ ଫୋନ୍ କରିଥିଲେ ପିସିଆର୍କୁ। ପିସିଆର୍ ଆସିକି ତାଙ୍କୁ ପାଟି କରିବାରୁ ସେ ସେଇଠୁ ଯାଇଥିଲେ। ଯଦି ମୋ ଭାଇକୁ ଛୁରୀ ମରା ହେଲା, ତାହେଲେ ଶିବା ଭାଇଙ୍କୁ ଫାଷ୍ଟ ମରା ହେଇଥାନ୍ତା, କାରଣ ସିଏ I witness ରହିଲେ ସେମାନେ ଫସିଯିବେ। ଆଗ ଶିବା ଭାଇକୁ ମାରିଥାନ୍ତେ, ତାପରେ ମୋ ଭାଇ ପଶିଥିଲେ ମୋ ଭାଇକି ମାରିଥାନ୍ତେ। କିନ୍ତୁ ସେ ଶିବା ଭାଇକୁ ଜଷ୍ଟ ଇଟା ପଥରରେ ଛେଚିକି ତଳେ ପକେଇଦେଲେ। ମୋ ଭାଇକୁ ସେମିତି ଛେଚିକି ପକେଇ ଦେଇଥାନ୍ତା କି ଛେଚିକି ମାରି ଦେଇଥାନ୍ତା, ସିଏ ପୁରା ଅନ୍ ସ୍ପଟ୍ ମାରି ଦେଇଛନ୍ତି। ଆଉ ସିଏ ପ୍ରଫେସନାଲ କ୍ରିମିନାଲ ନହେଲେ ସେ ଜାଣିଛନ୍ତି କେଉଁ ଜାଗାକୁ ମାରିଲେ ଗୋଟେ ଲୋକର ଡେଥ୍ ହେବ। ସେ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ହିଁ ଆଟାକ୍ କରିଛନ୍ତି। ଯେତେବେଳେ ମୋ ଭାଇ ଏମିତି ଧରି ଦେଇଛି, ସେ ଫାଷ୍ଟ ହାତକୁ ମାରିଛନ୍ତି। ମୋ ଭାଇ ହାତ ଛାଡ଼ିଦେବାରୁ ମୋ ଭାଇକି ଏଇଠିକି ମାରିଛନ୍ତି। ମୁଁ କହିବା କଥା, ଏଇଟା ଗୋଟେ ମାମୁଲି କେସ୍ ନୁହେଁ, ଏଇଟା ଗୋଟେ ଏତେ ବଡ଼ କ୍ରିମିନାଲ କେସ୍। ଯେଉଁ ଦିନ ହିଁ ଜଣାପଡ଼ିଲା, ସେଇଦିନ କୁକୁର ଆଣିକି କାହିଁକି ସେଠି ନ ପହଞ୍ଚା କରାଗଲା? ସେକେଣ୍ଡ କଥା, ଏବେ ଉଠୁଛି ଯେ ପୁତୁରା ମାରିଛି, ଦାଦା ମାରିନି। କିନ୍ତୁ ମୋର ଯିଏ I witness, ସେମାନେ କହୁଛନ୍ତି ଯିଏ ଆର୍ମିରେ ଅଛନ୍ତି ସିଏ ହିଁ ମାରିଛନ୍ତି, ଆମେ ଅନ୍ ସ୍ପଟ୍ ଦେଖିଛୁ। ତାର ଫିଙ୍ଗର ପ୍ରିଣ୍ଟ କାହିଁକି ନିଆଯାଉନି ଏବେ ଯାଏଁ? ଆସିକି ମୋ ଭାଇର 4 ଦିନ ହେଇଗଲାଣି, ଏବେ ଯାଏଁ କୌଣସି ଷ୍ଟେପ୍ ନିଆ ହେଇନି। କାହିଁକି ନିଆ ହେଇନି? ପୋଲିସ ମାନେ ଏଇଥିପାଇଁ ଦବାଉଛନ୍ତି, ସେପଟୁ ପ୍ରେସର ଆସୁଥିବ। ଯେହେତୁ ସେ ଗୋଟେ ଆର୍ମିରେ ଜବ୍ କରୁଛି, ସେ କିଛି ବି ହେଇଥାଉ, ଆର୍ମିରେ ସେ କର୍ମଚାରୀ ହେଇଥାଉ, ଆର୍ମିର ପିଅନ ହେଇଥାଉ, ସେ କିଛି ବି ହେଇଥାଉ, ସେଥିପାଇଁ ତାଙ୍କ ପୋଷ୍ଟଟାକୁ ଦବେଇବା ପାଇଁ ସେ ପୁତୁରା ଇଏକୁ କରେଇ ଦଉଛନ୍ତି।
ତ ବହୁତ ଦିନ ପୂର୍ବରୁ ଶୁଣିଥିଲୁ, ମାନେ 3-4 ମାସ ହେଇଯିବ ଆମେ ଶୁଣିଥିଲୁ। ରାହୁଲ ଭାଇ ବି ଆମକୁ କହିଛି, ଡିଭାଇନ୍ ବି କହିଛି କି ତାଙ୍କର ଗୋଟେ ଛୋଟ ପାର୍କିଂକୁ ନେଇକିନା ଝଗଡ଼ାଝାଟି ହେଇଥିଲା। ତ ସେଇଟା ଛୋଟ ପାର୍କିଂ ସିନା ଥିଲା ଟପିକଟା, କିନ୍ତୁ ସେଇଟା ବହୁତ ବାଟ ଯାଏ କଥାଟା ଯାଇଥିଲା। ଆଉ ସେତିକି ବାଟ ନ ଯାଇଥିଲେ ଥାନା କଚେରୀ ପର୍ଯ୍ୟନ୍ତ ଯାଇନଥାନ୍ତା। ସିଏ ମାନେ ସେ ଯେଉଁ ପାର୍କିଂ ଯିଏ କରିଥିଲା, ତାର ଯିଏ ଗାର୍ଲଫ୍ରେଣ୍ଡ କି ତା ଭଉଣୀ ଯିଏ ବି ସେ ଥିଲା ସାଙ୍ଗରେ, ତ ସିଏ କ'ଣ ରାହୁଲ ଭାଇ ଉପରେ ହାତ ଉଠେଇଥିଲା। ତ ତାଙ୍କର ମରାପିଟା ପର୍ଯ୍ୟନ୍ତ କଥା ଯାଇଥିଲା, ଥାନା ପର୍ଯ୍ୟନ୍ତ ଯାଇଥିଲା, ଏପର୍ଯ୍ୟନ୍ତ କୋର୍ଟରେ ବି କେସ୍ ବି ଚାଲିଛି। ଆଉ ବାହାଘର କିଛି ଦିନ ପୂର୍ବରୁ ତାଙ୍କୁ ଥ୍ରେଟନିଂ ବି ମିଳିଥିଲା ବାହାଘରକୁ ନେଇକିନା, ଯେହେତୁ ତାଙ୍କର ସେମିତି ବାଟ ଯାଏ କଥା ଯାଇଥିଲା। ତ ଧମକି ମଝିରେ ମଝିରେ ଦେଉଥିଲେ, ତା ସହିତ ଫେକ୍ କଲ୍ ବି କରୁଥିଲେ ମଝିରେ ମଝିରେ, ଆମେ ଗ୍ୟାସ୍ ନେବୁ, ଯେହେତୁ ସେ ତାର ଗ୍ୟାସ୍ ସିଲିଣ୍ଡର ବିଜନେସ୍ ଥିଲା, ଆଉ ମାନେ ଗ୍ୟାସ୍ ନେବୁ କହିକିନା ଫେକ୍ କଲ୍ ତାକୁ ଦୁନିଆ ନମ୍ବରରୁ ଆସୁଥିଲା, ଥ୍ରେଟନିଂ ବହୁତ ଆସୁଥିଲା ତାକୁ। ତ ଆମକୁ ସେଥିପାଇଁ ପୁରା ସନ୍ଦେହ ଏଇଟା କି ଏଇଟା ପୁରା ପ୍ରିପ୍ଲାନ୍ ହେଇଛି ମର୍ଡ଼ରଟା, ଆଉ ଏଟାକୁ ପୁରା ଏମିତି ଭାବରେ ରଚିଛନ୍ତି ଯେ ଯେମିତିକି ଜଣାପଡ଼ିବ କି ନାଇଁ ଗୋଟେ ଛୋଟ ମୋଟ ଝଗଡ଼ାରୁ ହେଇଛି। କାରଣ ଛୋଟ ମୋଟ ଝଗଡ଼ାରୁ କେବେ ଜଣେ ମାନେ ଡାଇରେକ୍ଟ ଏମିତି ଜାଗାକୁ ମର୍ଡ଼ର କରିବନି ଯେଉଁଥିରେ କି ଗୋଟେ ଲୋକର ମୃତ୍ୟୁ ହେଇଯିବ। ପେଟକୁ ମାରି ପାରିଥାନ୍ତା, ପିଠିକୁ ମାରି ପାରିଥାନ୍ତା, ହାତକୁ ମାରି ପାରିଥାନ୍ତା, ମୁଣ୍ଡକୁ ପିଟି ଦେଇଥାନ୍ତା। କାରଣ ସେଠି ରାହୁଲ ଭାଇ ଏକା ନଥିଲା, ତା ପାଖରେ ଆହୁରି ଜଣେ ବି ତା ସାଙ୍ଗ ଥିଲା, ତାକୁ ବି ମାରିଲେନି, ତା ମୁଣ୍ଡକୁ ବାଡ଼େଇ ଦେଇଛନ୍ତି କି ଯେଉଁଠି ଖଣ୍ଡିଆ ଖାବରା କରିଛନ୍ତି, କିନ୍ତୁ ତାକୁ ଜୀବନରୁ ମାରିନାହାନ୍ତି। ଜଣେ ସେଠି ତା ପାଖରେ ଥିଲା ମାନେ ତ ଓବିୟସଲି ତାଙ୍କର ଡର ରହିବା କଥା କି ଆମେ ଗୋଟେ ମର୍ଡ଼ର କରୁଛୁ ମାନେ ପାଖରେ ଯିଏ ଅଛି ସିଏ ଯେହେତୁ ଦେଖିଛି ତ ତାକୁ ବି ମର୍ଡ଼ର କରିଦେବାଟା ନିହାତି ଦରକାର, ତାକୁ ଗଲେନି। ଆଉ ଗୋଟେ ଜିନିଷ ହେଉଛି, ମର୍ଡ଼ର କରିସାରିଲା ପରେ ଯେତେବେଳେ ଲୋକାଲ ଲୋକ ଦୁଇ ଜଣ କି ଆସିକିନା ସେଠି ପଚରା ପଚରି ତାଙ୍କୁ କଲେ କି ତମେ ଏମିତି ବାଡ଼ିଆ ବାଡ଼ି କରିଛ, ଏ କରିଛ, ତମର ଆମେ ଫଟୋ ଉଠେଇବୁ, କେମିତି ତାଙ୍କ ମନରେ ଡର ନାହିଁ, ନିର୍ଭୟର ସହିତ ସେମାନେ ସେଠି ଫଟୋ ଉଠେଇକିନା ପୋଜ ଦେଇକି ଫଟୋ ଉଠେଇଛନ୍ତି। ତା ସହିତ ସେମାନେ ସେ ଜାଗାରେ ସେମାନଙ୍କୁ ବି ଆଟାକ୍ କରିପାରିଥାନ୍ତେ। ଛୁରୀ ଯେହେତୁ ତାଙ୍କ ପାଖରେ ଥିଲା, ଜଣକୁ ମାରିପାରିଲେ, ସେ ଛୁରୀରେ ସେମାନଙ୍କୁ ମାରି ପାରିଥାନ୍ତେ, କିନ୍ତୁ ତାଙ୍କୁ ମାରିଲେନି, ସେ ଜାଗାରେ ଛିଡ଼ାଇକି ଫଟୋ ନେଉଛନ୍ତି। ଆଉ ଗୋଟେ ଆମକୁ ବି ଡାଉଟ୍, ଯେଉଁ ଜାଗାରେ ସେ ମାନେ କାଣ୍ଡ କରିକିନା ସେ ଭାଗିକି ସେ ଜାଗା ଯେଉଁଠି ଘରେ ସେ ଭଡ଼ା ନେଇକି ରହୁଥିଲେ, ସେ ଏରିଆ।
ଏରିଆରୁ ସେମାନେ ଛାଡ଼ିକିନା ଛୁରୀ ନେଇକି ଭାଗିକି ପଳେଇବା କଥା, କାରଣ ଏ କେସ୍ ହେବାର 2 ଘଣ୍ଟା ପରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ତ ସେ ପର୍ଯ୍ୟନ୍ତ ସେ କେମିତି ସେ ଜାଗାରେ ନିର୍ଭର ସହିତ ରହିଥିଲେ? ପୋଲିସ ଆସିବ, ୱେଟ୍ କରିବ, ଆମେ ସରେଣ୍ଡର କରିବୁ, କେମିତି ଏଇଟା ପସିବୁଲ୍? ଆମକୁ ସେଇଟା ପୁରା ସନ୍ଦେହ ହେଉଛି ପୁରା କି କେମିତି।
ଯେଉଁମାନେ ଧରା ହେଇଛନ୍ତି ସେମାନେ ବି 100% ଆସାମୀ ନୁହଁ। ଆସାମୀ ବହୁତ ପଛରେ ରହିଛି, ବହୁତ ହି ମାଇଣ୍ଡ ଗେମ୍ ସେ ଖେଳି ଚାଲିଛି। ଆଉ ଇଭିନ୍ ଅଲସୋ ସେ ଆଇନକି ବି ଖେଳିବାରେ ଆରମ୍ଭ କଲାଣି ଆଉ ଏ କଥାକୁ ଦବେଇବାକୁ ବସିଛି। ନିଜେ ନ ଆସିକି ଆଗକୁ ଏ ତିନି ଜଣଙ୍କୁ ଆଗକୁ ଛାଡ଼ି ତମେ କର, ମୁଁ ତମ କଥା ପରେ ବୁଝିବି। କାରଣ ଆପଣ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଯଦି ଆପଣଙ୍କୁ ମାରିଲି, ଜୀବନରୁ ମାରିଦେଲି, ମୁଁ କେବେ ଯାଇକି ଘରେ ଶୋଇପାରିବି? ମୁଁ ଅଧଘଣ୍ଟେ ଘଣ୍ଟେ ଭିତରେ ଧରା ପଡ଼ିଯିବି। ଆମେ ନର୍ମାଲି ପିଲାବେଳେ ବି ଯଦି ଖେଳୁଥିବା ଚୋର ପୋଲିସ, ପୋଲିସ ଖୋଜିବ ବୋଲି ଆମକୁ ମିନିମମ୍ ତାକୁ ଆମେ 15-20 ମିନିଟ୍ କି ଅଧଘଣ୍ଟେ ନେଇଯାଇଥାଏ। ଆମେ ଚେଷ୍ଟା କରିଦିଏ ଯେ ଆମେ ଯେମିତି ନ ପାଉ ସେ ସାଙ୍ଗ ସାଙ୍ଗ ଭିତରେ। ଏ ତ ଜୀବନ ପଳେଇଲା ମୋ ଭାଇର, ସେଠି କେମିତି ଘଣ୍ଟେ 2 ଘଣ୍ଟା ଭିତରେ ପୋଲିସ ତାକୁ ପାଇଗଲା ଆଉ ସିଏ ବି ସରେଣ୍ଡର କରିଗଲେ। ପାଖରେ ବି ରଖିଛନ୍ତି, ଯେଉଁଥିରେ ମାରଣାସ୍ତ୍ର ମାରିଛନ୍ତି ସେଇଟା ବି ପାଖରେ ରଖିଛନ୍ତି। ତ କେମିତି, ହାଉ ଇଟ୍ ପସିବୁଲ୍? ଆଉ ପୋଲିସ ଏତେ କନଫିଡେଣ୍ଟଲି କହିପାରୁଛି ଯେ ଛୋଟ ମାରିଛି, ବଡ଼ ମାରିନି, ପ୍ରୁଫ୍ କଲାଣି, ପ୍ରୁଫ୍ ତ କରିନାହାନ୍ତି। ଆପଣ କେମିତି କହିପାରୁଛନ୍ତି, ମିଡ଼ିଆ ଆଗରେ ବାଇଟ୍ ଦେଇପାରୁଛନ୍ତି?